ସେମିତି କାହିଁ ହଉଛ?
ତୁ ହଲୁଛୁ।
ମୁଁ ହଲୁଛି ନା ହଲଉଛି?
ହଁ,
गाइस मोटो ब्लॉगिंग भी हो रहा है। गाइस हमेशा हमारे साथ ही ऐसा क्यों होता है? कर्म करने जाते हो तो कांड हो जाता है। अभी देखो मोटो ब्लॉगिंग कर रहे थे और इधर गाड़ी आ गया गैरेज में डायरेक्ट।
ଏଇଟା ମୋର
तो सहित जबल मांडू रेफरेंस रे ଆମେ ଆସି ପାଇଗଲୁ ଗୋଟେ ବଢ଼ିଆ ଜାଗାର ବିରିୟାନୀ।
Right side bro.
कहाँ देख रहे हो?
ମୁଁ ତ।
सब एक मिनट में ऑर्डर रेडी हो गया।
किधर बैठने का?
It's okay, no problem, let's go, it's okay, no problem. ତମକୁ କହୁନି ମୁଁ ଯେତେବେଳେ ଯାଉଛି କିଛି ଗୋଟେ କରିବି ସବୁବେଳେ ଗୋଟେ ଫସୁଛି। କର୍ମ करने जाते तो कांड हो ही जाता है। ଏ ଦେଖ ବିନା ହେଲମେଟ ଆଇଥିଲୁ ଧରିଦେଲେ କି ଦାନ୍ତରେ ମତେ ଦେଖ, ମୁଁ ଦେଖିଦେବା କଥା ନା। ଆମେ କଣ ଭାଇ କଣ ଫିଲ୍ମ ଗୀତ ଗାଇ ଗାଇ ଯାଉଛୁ ବେଲେ ଧରିଦେଲେ ଆଉ। So hello guys, welcome back to the new video. Finally ବହୁତ ଦିନ ପରେ ଭିଡ଼ିଓଟା ଷ୍ଟାର୍ଟ କରୁଛି ମୁଁ ଭୁବନେଶ୍ୱରରେ। ଆଉ ସେଠି ଦେଖିପାରୁଥିବ ଗାଡ଼ି ବାହାର କରୁଛନ୍ତି ମିଷ୍ଟର ନାରୁ, ଯିଏକି ପୁରୀର। और ଏବେ ଆମେ ସକାଳୁ ସକାଳୁ ଯାଉଛୁ ଟିକେ ଖାଇବାକୁ। ଥମ୍ବନେଲ୍ ତ ଦେଖି ତମେ ଜାଣିସାରିଛ ଆଜି କ'ଣ କ'ଣ ହେଇଛି ଭୁବନେଶ୍ୱରରେ। ସେମିତି କାହିଁ ହଉଛ?
ତୁ ହଲୁଛୁ।
ମୁଁ ହଲୁଛି ନା ହଲଉଛି?
ହଁ, କଣ କରୁଛୁ?
ପାଗଟା କିନ୍ତୁ ଆଜି ଗାଇସ୍ ପୁରା ସୁହାନା ଦେଇଛି। ଫିଲ୍ମ ଖାଲି ନା ଖାଲି ଢକଲମ ପାଟି
ରାହୁଲ ତାହେଲେ
ଯାଉ।
ଦିଅ ଭାଇ ଖାଇବା।
धन्यवाद। बोलू। गाइस मोटो ब्लॉगिंग भी हो रहा है संडे के ओकेजन में। भाई रास्ता व्यू चेक करो। गाइस हमेशा हमारे साथ ही ऐसा क्यों होता है? कर्म करने जाते हो तो कांड हो जाता है। अभी देखो मोटो ब्लॉगिंग कर रहे थे और इधर गाड़ी आ गया गैरेज में डायरेक्ट। ତ ଇଏ ହେଉଛି ଭୁବନେଶ୍ୱରର ସକାଳୁ ସକାଳୁ ଦୃଶ୍ୟ। ଦେଖିପାରୁଥିବ ପାଗଟା ପୁରା କୋହଲା କୋହଲା ଦେଇଛି, ଯୋଉଟାକି ମଜା ଲାଗୁଛି। ଏବେ ରୁମ୍କୁ ଯିବା ଆଉ ରୁମ୍ରେ ଯାଇକି ଟିକେ ଜିନିଷ ଫିନିଷ ପ୍ୟାକ୍ କରି। ଏ ବାକା ଚୁଦା ଏ ଖାଇନ୍ के छेले हमके छाड़ी करी भागी छेले
ଆରେ ମୁଁ ଭୁଲି ଯାଇଥିଲି ତୁ ଅଛୁ ବୋଲି।
କଣ ଭୁଲି ଯାଇଥିଲା। ତ ରୁମ୍ରେ ଯାଇ ଜିନିଷପଟା ଟିକେ ପ୍ୟାକ୍ କରି ଦେଖା ହବା ନୂଆ ରୁମ୍ରେ। ଆମର ଏତେ ସବୁ ଅଳସୁଆ, ରୁମ୍ ଚେଞ୍ଜ ହବ ସେ 11ଟା ବାଜିଗଲା, ଖାଇ ଦେଇ ଆସି ଗଡୁଛନ୍ତି।
अरे ये दोनों छोड़ दो मेरे को। देखो इधर एक इधर एक, ये तो चुतिया बना रखा है।
ଭାଇ ସେ ଗଞ୍ଜି ସଫା ହେଇନି ବର୍ଷେ ହେଲା। ଜିନିଷ ତ ଝିଅ ପିଲାଙ୍କର ଏତିକି ନଥବ।
ନାଇଁ, ଏଇଟା ମୋର
तो गाइस शेर अभी कर्जे में है। कैसा कर्जे में है देखो। तो फिलहाल अभी ଆମେ ରୁମ୍ ସିଫ୍ଟ କରୁଛୁ। ଟାଇମ୍ ହଉଛି 12:42, ମାନେ ଗୋଟେ ପାଖାପାଖି ବାଜିଲେ। ମୁଁ 3ଟା କରିଦେଇ ନଦେଇଛି। ଭୁବନେଶ୍ୱର ଗାଁରେ ଖରା ବେଳଟାରେ ଏ ନାଟକ କରୁଛୁ ଆମେ। କଣ କରିବା, ବ୍ୟାଚଲର ଲାଇଫ, ମେହନତ ନ କଲେ ଜୀବନରେ ଆଗକୁ ବଢି ପାରିବନି, କିଛି କରିପାରିବନି। ତ ସବୁଆଡୁ ଦେଖିବାକୁ ପଡୁଛି, କଣ କରିବା। ତ ଆଶା କରିବି ସମାନେ ଭଲରେ ଥିବ, ନିଜ ଲାଇଫରେ ସଂଘର୍ଷ କରୁଥିବ। ଆଉ ଆମର ତ ସେମିତି ନାହିଁ, ବାପା ମା ଆଗରୁ ଗଢିକି ଦେବେ ଜୀବନ, ନିଜକୁ ଗଢିବାକୁ ପଡୁଛି, ତ ସେଥିପାଇଁ ଟାଇମ ଲାଗୁଛି। ତ ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ ଲକ୍। ନିଜେ ମେହନତ କର, ଆଗକୁ ବଢ, ବାପା ମାଙ୍କର ସେବା କର। ଦେଖା ହବା ନୂଆ ରୁମରେ। ଏପଟେ ସିନ୍ ସବୁ ଦେଖିଦେଉଛୁ। ଏଇଟା ହଉଛି ଆମ ନୂଆ ରୁମ୍, ଜଷ୍ଟ ଏବେକା ଦେଖି। ତ ସହିତ ଜବଲ ମାଣ୍ଡୁ ରେଫରେନ୍ସରେ ଆମେ ଆସି ପାଇଗଲୁ ଗୋଟେ ବଢ଼ିଆ ଜାଗାର ବିରିୟାନୀ। ହେଲେ 2 ପ୍ଲେଟ୍ ହେଲା, ଲାଷ୍ଟ ପ୍ଲେଟ୍ ହେଲାନି। ଆଉ ଗୋଟେ ଭେଜ୍ ମଗେଇଛୁ, ଖାଇଦେବୁ। ତାପରେ କୁଆଡ଼େ ଯିବା ଟଙ୍କା
ଯିବା ମୁଭି ଦେଖିବାକୁ।
ମୁଁ ବି ମୋ ସାର୍ଟ।
ସାର୍ଟ ପ୍ୟାଣ୍ଟ ନାହିଁ, ମାଗିକି ପିନ୍ଧୁଛୁ।
फिलहाल खाना वाना हो चुका है। अभी हम
ଏ
गाइस बरमुंडा, हाँ पारादीप पारादीप, चलो चलो। ତ ଗାଇସ୍ ଏବେ X1 ରେ ଗାଡ଼ି ପାର୍କିଂ କରିକି ଆମେ ହେଉଛୁ DN ରେଗାଲିଆରେ, ଯୋଉଠିକି ଆସୁଛୁ ମୁଭି ଦେଖିବା ପାଇଁ। ତମେ ଭିଡ଼ିଓଟା ଯଦି ଏପର୍ଯ୍ୟନ୍ତ ଦେଖୁଛ ଲାଇକ୍ କରିଦେବ। ଜାଣିଛ ତ ପୁରା ଯଦି ବେସମେଣ୍ଟକୁ ଆସିଲେ କୋଉ ଭଳିଆ ସାଉଣ୍ଡଟା ହୁଏ। ମୋ ସାଙ୍ଗରେ ଅଛନ୍ତି ଦୁଇ ଦୁର୍ବୃତ୍ତ। ଟିକେଟ୍ ସରିଗଲାଣି, ଯାଇକି ପହଞ୍ଚିକି ସିନ୍ ଦେଖାଉଛି ତମକୁ ଆଗକୁ ସବୁର। ତ ଫିଲହାଲ ଆଗେ ପହଞ୍ଚୁଛୁ କାହିଁ ଟଙ୍କା ଟିକେଟ୍ ଅନଲାଇନ୍ କରିଥିଲୁ ବା। ଯଦି ଇଏ କି
ଜାଣି ମୁଁ ଜାଣିନି କିଏ।
भाई शिनचैन देखने आए हैं।
क्या है?
गाइस मूवी खत्म हो गया और हिंदी फिल्मों की तरह एंड में सब कुछ सही हो गया।
As of course.
और हम अभी जा रहे हैं पेट पूजा करने।
हम ये मूवी देखने गए थे।
नहीं ये नहीं, उसका पोस्टर ये हाँ ये था परम सुंदर।
वो चला गया इधर इधर। ये बोला था परम सुंदरी नाम है।
ये मैं कहाँ रही गई है?
कौन सुंदरी थी? कौन सुंदरी थी?
ओ चौथी रो में। तो गाइस सेठी ଲେଖା ହେଇଛି କି 1 piece chicken 99 rupees।
Hot and spicy.
ତ ମୁଁ କହିଲି କି 100 ଟଙ୍କାରେ 500 ଚିକେନ ନେଇ ରୁମରେ କଷକେ ନ୍ୟୁ ଗୋଟା ମାରକେ पैसा फिर भी जबुल ऑर्डर करूजी।
पैसा ବଳିବ।
जबुल हमें पता है सब गरीब हैं हम लोग, तो थोड़ी ना केएफसी के सामने प्रूव करेगा भोसड़ी के। अभी देखो पेमेंट हो गया क्या?
हो गया।
अच्छा बच गए भाई।
बच गया।
भाई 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 अब 1 मिनट में ऑर्डर रेडी हो गया।
किधर बैठने का?
चलो देखते हैं।
It's okay, no problem, let's go. It's okay, no problem, no problem, they will clean it.
ମୋ ଉପରେ ପକେଇଲୁ। କୋଉଠି ବସିବା?
Come come come, no problem. अरे नो प्रॉब्लम, वो हिल गया, हमको पता है। अभी कर्म करने जाते हैं तो कांड हो जाता है पहले से ही। पहले गाइस खाने पे फोकस करते हैं, उसके बाद देखते हैं।
ନଦେଲି ହଲେଇଲୁ ପଇସା।
ଖାଇବା ପିଇବା ପାଇଗଲେ ସେ ପେପ୍ସି ପାଇଁ ବାଡ଼ିଆ ବେଟା।
ହଉ ଚାଲ, ତୁ ଗୋଟେ 20ଟା ପିସ୍ ନା ପରା ପୁରା ଘଣ୍ଟା ତକ ପାନି ପରା।
ଗାଇସ୍ ସେତିକିରେ ତାଙ୍କ ପେଟ ଭରିଲାନି, ସେ ଯାଇଛନ୍ତି ପୁଣି ବର୍ଗର କିଙ୍ଗ ଆଣିବା ପାଇଁ।
खजाना आ गया मेरी जान।
फिर और एक प्लेट, चलो बैठो।
ये
आदमी तुम दोनों अच्छे
खाने के लिए देता इसलिए अच्छा है।
अच्छे।
संसार ମିଳିଲବ।
60 ବର୍ଷ ବୟସରେ ଗୋଟିଏ ଟଙ୍କାର ମାଲିକ ହେଇ କି ଲାଭ, ଯଦି ତମେ 20 ବର୍ଷ ବୟସରେ ନିଜ ଜୀବନର ସୁଖୀ ଖୁସି ଦୁଃଖ ଏସବୁ ଦେଖିନ। ଏଇ କଥା।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଜାବୁଲ ମୁଣ୍ଡ
ତ ଗାଇସ୍ ଫିଲହାଲ ଖାଇକି ଫିଲ୍ମ ଦେଖିକି ଆମେ
घूम फिर के फिर एक्शन पे आ गए।
ପୁଣି ଆଇଲୁ ଏକ୍ସନକୁ। ତମକୁ କହୁନି ମୁଁ ଯେତେବେଳେ ଯାଉଛି କିଛି ଗୋଟେ କରିବାକୁ ସବୁବେଳେ ଗୋଟେ ଫସୁଛି। କର୍ମ करने जाता है कांड हो ही जाता है। ଏ ଦେଖ ବିନା ହେଲମେଟ ଆଇଥିଲୁ ଧରିଦେଲେ ନା। ଆମେ ତ ଆଇଲା ବେଳେ ତାକତୁମ ତାକତୁମ ତା ନା ନା ଦି ଜଣ ପୁରା ଭାଇ ବି ନେଇକି ଯାଉଛି, ଆଗରେ ମାଡ଼ି ବସିଲେ।
ପରମ ସୁନ୍ଦରୀ ହେଇଗଲା ଆମର।
ଓହ୍ଲେଇଲେ ଓହ୍ଲେଇଲା ତାନା ଲାଗୁଛି, ଓହ୍ଲେଇଲେ ଓହ୍ଲେଇଲା ଧଇଲା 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 ଧଇଲା। ବାପା ନମ୍ବରଟା ଟିକେ ଦେଖିଲ? ହଁ ହେଲେ ବୋ କହି ଜାଣିଲେ କଥା ସୁନ୍ଦର,
ତା ମନ ହବ ଜାବୁଲକୁ ତ 600 ଟଙ୍କା ଦେଇଦେବି। 600 ଟଙ୍କା ପେଲେଇବ ବାବା ପଇସା ପଡିଛି ଏମାନଙ୍କୁ ଦବୁ। ଅନଲାଇନରେ କାଟିଯିବ ଗୋଟେ କଥା, ସରକାର ଦେଇଦେବୁ, ହେଲେ ଏମାନଙ୍କୁ ଜମା ଦବୁ।
କହି ଜାଣିଲେ କଥା ସୁନ୍ଦର, ଖସି ଜାଣିଲେ ବାଟ ସୁନ୍ଦର, ପଳେଇ ଚାଲ।
ହଁ, ବାଟ ସୁନ୍ଦର କହୁଥିଲୁ।
तो चलो मिलते हैं जबुल के पास।
ଏକ୍ସପିରିଏନ୍ସ ପିଲା, ଆରେ
ହେଲେ ଶୁଖିଲା ପଛୁଆ ବୁଲିକି ନ ଯାଇ
ଆରେ ମୋର ଦିଥର ଉଠେଇଛି।
ଏକ୍ସପିରିଏନ୍ସ ପିଲା ମୁଁ। ମୋର ତ ଦିଥର ହେଇଗଲା।
ଆରେ ମାନେ ଏବେ ଦିଥର, ମାନେ
ସମସ୍ତଙ୍କର ଦିଥର ଉଠେଇଛି, ମୋର ବି ଦିଥର ଉଠେଇଛି।
ଆରେ ମୁଁ ବୁଲେଇକି ନଉଥିଲି, ମୋର ଉଠେଇଛି।
ତୋର ତୁ ଏବେ ଯୋଉ ଗାଡି କାଢିଲୁ ତାର ବି ଉଠେଇଥିବ।
ଆଉ ବୁଲିବୁ
ହଁ,
ଆମେ ବି ଏବେ ଗାଡି କାଢିଲେ ଆମର ବି ଉଠେଇବ। ସିଏ କିଛି ନାହିଁ।
ନା? ଆମେ ଗାଡ଼ି କାଢିଲା ବେଳେ ଉଠେଇନୁ।
ଉଠେଇଲା ଉଠେଇଲା ଉଠେଇଲା।
ଆରେ ମୁଁ ଯୋଉ ବୁଲେଇକି ରଙ୍ଗରେ ଗଲି ଉଠେଇଦେଲା।
ତୁ ତ ହେଲମେଟ ରଖିଥିଲୁ, ତୁ ଆସିବା ହେଲମେଟ ପିନ୍ଧିକି ନା ନାହିଁ? ତୁ ଗାଡି
ମୁଁ ଦେଖିଦବା କଥା ଆମେ କଣ ଭାଇ କଣ
ଆମେ କହୁଥିଲେ କହିଲୁ ତାକାଦୁମ ତାକାଦୁମ ତା ନା ନା
ଫିଲ୍ମ ଗୀତ ଗାଇ ଗାଇକି ଆଉଛୁ, ବେଲେ ଧରି ଦେଲେ।
ପରମ ସୁନ୍ଦରୀ।
ଆଉ
ଆବେ ଟେନସନ କିଛି ପାଇବ ଦେଖିବି।
ଗାଇସ୍ ଏଥି ସହିତ ଆମେ ସେ ରୁମ୍ରେ ପହଞ୍ଚିଗଲୁ, ଆକୁ ଆମେ ନେଇନଥିଲୁ। ତ ଜବୁଲ ଆଜି କେତେ ଟଙ୍କା ଫାଇନ୍ ପଇଲା?
ଡବଲ ଗାଣ୍ଡି ସର୍ଟ କହୁଛି 600 ଟଙ୍କାଟା ଅଛି ଦେଇଦେବି କି?
ଖସିକି ନ ଯାଇ କହୁଛି 600 ଟଙ୍କା। ତ ଏଥି ସହିତ ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରୁଛୁ। मिलते हैं नेक्स्ट वीडियो में, तब तक के लिए Bye bye.
ମନ ପଇଲା ତାକୁ ମୁଁ କହିଲି।